ନାହିଁ, ଲୋକ ଉତ୍ତ୍ୟକ୍ତ ହେଇକି ଥିଲେ। ଦାରୁଠେଙ୍ଗବାସୀଙ୍କୁ ଧନ୍ୟବାଦ। ଏତେ ଲୋକ ମଲେ ମଧ୍ୟ, ଏତେ ନଷ୍ଟ ହେଲେ ମଧ୍ୟ ସେ ଭୁବନେଶ୍ୱରବାସୀଙ୍କୁ ସହଯୋଗ କରିଛନ୍ତି। ମଇଳା ନେଇ ସେଠି ପକାଉଛନ୍ତି। ସେ ଗ୍ରାମବାସୀଙ୍କ ଦାନ ଅତୁଳନୀୟ। ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଗାଁ ଗୋଟେ ଖଣ୍ଡାୟତ କ୍ଷତ୍ରିୟ, ମାନେ ଆର୍ମି ସହିତ, ମିଲିଟାରୀ ସହିତ, ବ୍ରିଟିଶ ସହିତ ଯୁଦ୍ଧ କରିଥିବା ଗାଁ। ସେ ଗାଁରେ ଏକତା ଅଛି। କାଲି ସେ ଯେଉଁ ଆଦିବାସୀ ଲୋକଟି ମରିଗଲା, ତା ପୁଅକୁ ଚାକିରି ଦିଆଗଲା ଏବଂ 5 ଲକ୍ଷ ଟଙ୍କା ନଗଦ ତାକୁ ଦିଆଗଲା ଏବଂ କଡ଼ାକଡ଼ି କରାଗଲା। ବିନା ଲାଇସେନ୍ସ ଟ୍ରକ୍ ଯାଇପାରିବନି ତା ଭିତରକୁ ମଇଳା ନେଇକି। ହମ୍ପ ତିଆରି କରାଗଲା। ଆଉ ଆକ୍ସିଡେଣ୍ଟ ଯେମିତି ଗାଡ଼ କିଣି ଗଲା, ପୁଣି ତାକୁ ମାରିକି ଘୋଷାଡ଼ି ନେଇଗଲା, ତାହା ଯେମିତି ନହେବ, ସବୁ ବ୍ୟବସ୍ଥା କାଲି କରାହେଇଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।